ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ 22 ତାରିଖରେ ଥିବାବେଳେ ଆଜି ପ୍ରଚାର ଶେଷ ଦିନ ଥିବାବେଳେ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆମ ଟିମ୍ ପହଞ୍ଚିଥିଲା ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ପଞ୍ଚାୟତର ଗୋଟିଏ ପ୍ରାର୍ଥୀଙ୍କ ପ୍ରଚାରରେ। ହଜାର ହଜାର ସମର୍ଥକଙ୍କ ସହ ବିଶାଳ ପଟୁଆର ନେଇ ଭୋଟରମାନଙ୍କୁ ନିଜର ପ୍ରତିଶ୍ରୁତି ଦେଇ ସରପଞ୍ଚ ପ୍ରାର୍ଥୀନୀ ସବିତା ସେଠୀ ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ସିମାଞ୍ଚଳ ଗୌଡ଼ ତାଲା ଚାବି ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ଏହି ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଦଳର ଜଣେ ବରିଷ୍ଠ ଟାଣୁଆ ନେତା। ସରପଞ୍ଚ ପ୍ରାର୍ଥିନୀ ମଧ୍ୟ 2012ରୁ 2017 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ସମିତି ସଭ୍ୟ ପ୍ରାର୍ଥୀ ସିମାଞ୍ଚଳ ଗୌଡ଼ କହିଛନ୍ତି, କିଛି ନେତା ନିର୍ବାଚନ ସରିଲା ପରେ ଦେଖିବାକୁ ମିଳିବେନି। ଆମେ ଲୋକମାନଙ୍କ ସହ ସବୁଦିନ ପାଇଁ ସୁଖ ଦୁଃଖରେ ରହିଛୁ, ଅଛୁ, ରହିବୁ। ଜନତା ଆମ ସାଥିରେ ଅଛନ୍ତି, ତେଣୁ ଆମେ ନିଶ୍ଚୟ ବିଜୟ ଲାଭ କରିବୁ। ଶେଷରେ ସରପଞ୍ଚ ପ୍ରାର୍ଥୀନୀ ସବିତା ସେଠୀ ମାଛ ଚିହ୍ନ, ସମିତି ସଭ୍ୟ ପ୍ରାର୍ଥୀ ସିମାଞ୍ଚଳ ଗୌଡ଼ ତାଲାଚାବି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି କହିଛନ୍ତି।
ମୋ ନାଁ ସିମାଞ୍ଚଳ ଗୌଡ଼। ମୁଁ ଏ ପଞ୍ଚାୟତ ଇଲେକ୍ସନରେ ଛିଡ଼ା ହେଇଛି ଏବେ।
କ'ଣ କ'ଣ ଆପଣ କ'ଣ ଆଶା କରୁଛନ୍ତି ପଞ୍ଚାୟତରୁ?
ମୁଁ ହଁ। ମୁଁ ଯେଉଁ ରାଜନୀତି ମୁଁ ତ ଆଗରୁ କରୁଥିଲି, ବର୍ତ୍ତମାନ କାହିଁକି ମୁଁ ଆସିଲି ତାର କାରଣ ହେଲା ଲୋକଙ୍କର ମୌଳିକ ସୁବିଧା ଏମାନେ କରୁନାହାନ୍ତି। ଏମାନେ ଗୋଟେ ମନୋପଲି କରିକିରି ଯେଉଁ ସମସ୍ୟା ସୃଷ୍ଟି କରୁଛନ୍ତି, ଲୋକ ମୋ ପାଖକୁ ଆସୁଛନ୍ତି। ମୁଁ 40 ବର୍ଷ ତଳେ ଛିଡ଼ା ହେଇଥିଲି, ଏବେ ମଧ୍ୟ ଛିଡ଼ା ହେଇନି। ଏମାନଙ୍କର ଯେଉଁ ମୌଳିକ ସୁବିଧା, ନବୀନ ପଟ୍ଟନାୟକ ବହୁତ ଜିନିଷ କରିଛନ୍ତି, ଲୋକ ପାଇଁ କରୁଛନ୍ତି ମଧ୍ୟ, ଏମାନେ ସେ ସୁବିଧାଟା ବି ଲୋକଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି।
ବିଜୁ ଜନତା ଦଳର ଜଣେ ପୁରୁଖା କର୍ମୀ ଆଉ ଦୀର୍ଘ 30 ବର୍ଷ ରାଜନୈତିକ ଅଭିଜ୍ଞତା, ଏହାକୁ ପାଥେୟ କରି ଆଗକୁ ନିର୍ବାଚନରେ ଲଢ଼ିଛନ୍ତି।
ନିଶ୍ଚିତ ଭାବେ ଲୋକଙ୍କର ସେବା କରିବା, ଲୋକଙ୍କୁ ମୌଳିକ ସୁବିଧା ଯେଉଁଟା ଦରକାର ସେ ଜିନିଷ ନିଶ୍ଚିତ ଭାବେ ଯୋଗାଇ ଦେବା।
ବାସ୍।
ଲୋକଙ୍କର ଆଶା ବିଶ୍ୱାସ ମୋ ପ୍ରତି ଅଛି, ମୋର ବି ଆଶା ଅଛି ମୁଁ ଲୋକଙ୍କ ପାଇଁ କିଛି ସାହାଯ୍ୟ କରିବି, ସହଯୋଗ କରିବି। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ କରିବି, କିଛି ଅସୁବିଧା ନାହିଁ।
ଆପଣ କହିବାକୁ ଚାହୁଁଛନ୍ତି ଯେ
ଏ ଯେଉଁ ଲୋକ ଯେଉଁ ଚିଟିଂ କରୁଛନ୍ତି କି ନିଜେ କାମଧାମ କରୁଛନ୍ତି, କିଛି ଯୁବକ ବି ଆମର କିଛି ଶ୍ରମିକ ବି ଅଛନ୍ତି, ମାନେ ଅନ୍ୟ ନାଁରେ ଇଏ ଦେଇକିରି ମଧ୍ୟ ସେ ପଇସା ପତ୍ର ଉଠାଉଛନ୍ତି। ସଂଘ ଯାକୁ ଯେଉଁ ସାହାଯ୍ୟ କରୁଛନ୍ତି, କରୁନାହାନ୍ତି ମଧ୍ୟ, ସେମାନେ ଭଲ ଭାବରେ କରୁନାହାନ୍ତି। ଏବେ ଇଲେକ୍ସନ୍ ଆଇଲେ କରୁଛନ୍ତି, ଅଥଚ ତାଙ୍କର ନାଇଁ ଆନ୍ତରିକତା ନାହିଁ। ଇଲେକ୍ସନ୍ ଆଇଲେ କରୁଛନ୍ତି, ଆନ୍ତରିକତା ନାହିଁ। ମୋ ପ୍ରାର୍ଥୀ ହିସାବରେ ମୁଁ ନିଶ୍ଚିତ ଭାବେ କହୁଛି, ଏବେ ସମସ୍ତଙ୍କର ସହଯୋଗ କରିବି ବିନା ଇଏରେ, ବିନା କିଛି, ବିନା ସ୍ୱାର୍ଥରେ। ହଁ।
ବିନା ମତଭେଦରେ ସମସ୍ତଙ୍କର ସେବା ଆଚ୍ଛା, ଆପଣଙ୍କର
ନିଶ୍ଚିତ ଭାବେ ସାହାଯ୍ୟ କରିବି, ହେଲା। ମୋର ଚିହ୍ନ ତାଲା ଚାବି ଚିହ୍ନ, ମାଛ ଚିହ୍ନକୁ ବି ମୁଁ ସପୋର୍ଟ କରୁଛି। ଦୁଇଟା ଚିହ୍ନରେ ଭୋଟ ଦେଇକିରି ତୁମେ ବିପୁଳ ଭାବରେ ଜୟଯୁକ୍ତ କରାନ୍ତୁ। କ'ଣ ଅସୁବିଧା ଥିଲେ ମୋ ପାଖକୁ ଆସିବେ, ମୁଁ ଜିତିଲେ କରିବି, ହାରିଲେ କରିବି।
ଆରମ୍ଭ କରିବି।
ସବିତା ସେଠୀ, ପାଣ୍ଡିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ, ମାଛ ଚିହ୍ନ।
ଆଚ୍ଛା, ଆପଣ 5 ବର୍ଷ ପୂର୍ବ, ବିଗତ 5 ବର୍ଷ ଏ ପଞ୍ଚାୟତ ସରପଞ୍ଚ ଥିଲେ, କିଛି ରାଜନୈତିକ ଅଭିଜ୍ଞତା ବି ରହିଛି। ଆଉ କ'ଣ ସ୍ୱପ୍ନ ରହିଛି, କ'ଣ କରିବା ପାଇଁ ଚାହାନ୍ତି ଏ ଗାଁ ପଞ୍ଚାୟତ ପାଇଁ?
ଆଗକୁ ଯାହାର ଅସୁବିଧା ଅଛି ସେୟା କରିବେ ମୁଁ ଆଶା କରୁଛି।
ପରିବାର ଲୋକଙ୍କୁ, ଗ୍ରାମ ପଞ୍ଚାୟତ ଲୋକଙ୍କୁ କ'ଣ କହି ଆପଣ ଭୋଟ ଭିକ୍ଷା କରୁଛନ୍ତି? କ'ଣ ଆଶା ରଖିଛନ୍ତି ଲୋକଙ୍କ ଠାରୁ?
ମୋର ଭୋଟର ସ୍ନେହର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ କି ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କଲେ ମୁଁ ଆଗକୁ କିଛି ଆପଣଙ୍କର ଅସୁବିଧା ହେଲେ ଠିଆ ହେବି ଆଉ ସାହାଯ୍ୟ କରିବି ବୋଲି ଆଶା ମୋର।